କରୋନା ମହାମାରୀ ସମୟରେ ବିଦ୍ୟୁତ୍ ଦେୟ ଆଦାୟ ବୋଝ ଉପରେ ଲଳିତା ବିଡ଼ା ସଦୃଶ। ସମ୍ପ୍ରତି ବିଶ୍ୱରେ କରୋନା ମହାମାରୀ ମଣିଷ ଆର୍ଥିକ ସ୍ଥିତିକୁ ସମ୍ପୂର୍ଣ୍ଣ ଦୋହଲେଇ ଦେଇଛି। ଏହାରି ପ୍ରଭାବରେ ମା ଛୁଆକୁ ଦିମୁଠା ଖାଇବାକୁ ଦେଇପାରୁନି। ପରିବାରର ମୁରବୀ ଘରେ ହାତ ବାନ୍ଧି ବସିଥିବାରୁ ଯାହା ଯେତକ ସଞ୍ଚୟ କରିଥିଲା ତାହା ଆଜି ସରିଯାଇଛି। ଏହିଭଳି ସମୟରେ କଳାହାଣ୍ଡି ଲୋକଙ୍କ ମନରେ ବିଦ୍ୟୁତ୍ ବିଭାଗର ଦେୟ ଆଦାୟ ନେଇ ଦୁଃଖର କଳାବାଦଲ ଢାଙ୍କି ଦେଇଛି। କଳାହାଣ୍ଡିର ମୋଟ ଜନସଂଖ୍ୟାର 70% ଲୋକ କୃଷି ଉପରେ ନିର୍ଭର କରୁଥିବା ବେଳେ ଅନ୍ୟମାନେ ବିଭିନ୍ନ ସରକାରୀ ଓ ବେସରକାରୀ ଭାବରେ କାର୍ଯ୍ୟ କରନ୍ତି। କିନ୍ତୁ ଦୀର୍ଘ 9 ମାସ ହେଲା ମହାମାରୀ ପ୍ରଭାବରେ ନିଜ ଘରେ ଭୟରେ ସରକାରଙ୍କ କୋଭିଡ଼ ନିୟମ ମାନି ନିଜ ଘରେ ରହିଆସିଛନ୍ତି। ତେଣୁ କାମଧନ୍ଦାକୁ ନଯାଇ ଘରେ ବେକାର ହୋଇ ରହିଛନ୍ତି। ସେପରି ଦୁର୍ଦ୍ଦିନରେ ବିଦ୍ୟୁତ୍ ବିଭାଗ ପୁରୁଣା ବିଲ୍ ଆଦାୟ କରିବାକୁ ଘୋଷଣା କରିଛନ୍ତି। ଯେଉଁ ବିଦ୍ୟୁତ୍ ଉପଭୋକ୍ତାମାନେ ପୁରୁଣା ଦେୟ ଦେବେ ନାହିଁ, ସେମାନଙ୍କ ବିଦ୍ୟୁତ୍ ସଂଯୋଗ କାଟି ଦିଆଯିବ। ଏକଥା ଶୁଣି ସମଗ୍ର କଳାହାଣ୍ଡିରେ ଲୋକଙ୍କ ଅତ୍ୟନ୍ତ ମର୍ମାହତ ଓ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗୋଟିଏ ପଟେ ଅଭାବୀ ଜୀବନ ଓ ଅନ୍ୟପଟେ ଚାଷୀ ତାର ଧାନ ଅମଳ କରିବା ସମାପ୍ତ କରିପାରିନି। ଗତ ଦିନେ 2 ଦିନ ହେଲା ମଣ୍ଡି ଖୋଲିଛି, ଚାଷୀର ଧାନ ମଣ୍ଡି ଯାଏ ଯାଇପାରିନି। ଏହି ଅଭାବୀ ଜୀବନ ଜିଉଁଥିବା ଲୋକଙ୍କ ପୁଅ ଝିଅମାନେ କରୋନା ହେତୁ ସ୍କୁଲ କଲେଜ ଯାଇ ନପାରି ନିଜ ଘରେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ୁଛନ୍ତି। ତେଣୁ ଏହି ସମୟରେ ବିଲ୍ ପଇଠ ନ କରିଲେ ବିଦ୍ୟୁତ ଯଦି କାଟି ଦିଆଯିବ, ତେବେ ସେମାନେ ଅନଲାଇନ୍ କ୍ଲାସ୍ କରିବେ କିପରି? ଆସନ୍ତା ନଭେମ୍ବର 25 ତାରିଖରୁ ବିଦ୍ୟୁତ୍ ଦେୟ ଆଦାୟ କରିବାକୁ ମଦନପୁର ରାମପୁର ଅଞ୍ଚଳରେ ଘୋଷଣା କରାଯାଇଛି, ଯାହା ବର୍ତ୍ତମାନ ପରିସ୍ଥିତିରେ ଉପଭୋକ୍ତାମାନେ ଦେବା ଅସମ୍ଭବ। ତେଣୁ ସରକାରଙ୍କ ଏହି ବିଦ୍ୟୁତ୍ ବିଭାଗର ଦେୟ ଅବଧିକୁ ବର୍ତ୍ତମାନ ପରିସ୍ଥିତିରେ ସ୍ଥଗିତ ରଖି ପ୍ରତିବର୍ଷ ଭଳି ମାର୍ଚ୍ଚ ମାସରେ ଆଦାୟ କରିବାକୁ ସାଧାରଣରେ ଦାବି ହୋଇଛି। ଯଦି ଉପଭୋକ୍ତାଙ୍କ କଥା ସରକାର କର୍ଣ୍ଣପାତ ନ କରନ୍ତି, ତେବେ ସେମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ ବୋଲି ଜଣାଇଛନ୍ତି। ଏନେଇ ଆମ ବ୍ୟୁରୋ ଚିଫ୍ ସରୋଜ ସାହୁ ଫୋନ୍ ଯୋଗେ ମଦନପୁର ବିଦ୍ୟୁତ୍ ବିଭାଗର ମନ୍ତ୍ରୀଙ୍କୁ ପଚାରିବାରୁ ସେ ଏହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ଖବର ଟୁଡେର କଳାହାଣ୍ଡି ବ୍ୟୁରୋ ଚିଫ୍ କହୁଥିଲି ସାର୍।
ହଁ, କୁହନ୍ତୁ।
ସାର୍, ଆମ ମଦନପୁର ଇଲେକ୍ଟ୍ରିକ୍ ଜେଇ ଆଜ୍ଞା କହୁଛନ୍ତି କି?
ଆଜ୍ଞା, କହୁଛି।
ସାର୍, ଆମର ଗୋଟେ କୁଶଲାରେ ମାନେ ଗୋଟେ ଇଲେକ୍ଟ୍ରିକ୍ ନେଇକରି ଗୋଟେ ଦାବି କରିଥିଲେ ସାର୍, ସେଟାକି ଆମେ ପହଞ୍ଚିଥିଲୁ ସେ ଜାଗାରେ ପ୍ରତିନିଧି ହେଇକରି।
ଆଜ୍ଞା।
ସାର୍, ଆପଣ ଯେନ୍ ମାନେ ମାର୍ଚ୍ଚ ମାସ ଆକ୍ଚୁଆଲି କଲେକ୍ସନ ହଉଥିଲା ଇଲେକ୍ଟ୍ରିକଟା ସାର୍, ବିଲ୍ଟା ପଇସାଟା ତ ଏତେ ଜଲ୍ଦି ଲୋକମାନେ ଦାବି ରଖିଛନ୍ତି ଯେ ଏତେ ଜଲ୍ଦି କେନ୍ତା ବିଲ୍ ହେଲା, ଆମେ ତ ଲକଡାଉନ ଲାଗି ଖାନା ପିନାର ଆମେ ଫ୍ୟାମିଲି ପୋଷବା ଲାଗି ଯେହେତୁ ଘରେ ବସିଛୁ ବୋଲି କହିଛନ୍ତି ସାର୍।
ନାଇଁ, ଏଟା ତ ଆମକୁ ଉପରୁ ଇନଷ୍ଟ୍ରକ୍ସନ ଆସିଛି, ଯୋଉ ନଭେମ୍ବର ଆଉ ଡିସେମ୍ବର ମାସରେ ମ୍ୟାକ୍ସିମମ୍ ଯେତେ ରେଭିନ୍ୟୁ ହେଇପାରୁଛି। ପ୍ଲସ୍ ଆମେ ଏଇ ମାସରେ ବି କୁସୁଲା ଗାଁକୁ ସେମିତି ଷ୍ଟ୍ରିକ୍ଟଲି ରଖିନୁ, ଆମେ ଡିସେମ୍ବର ମାସରେ ହିଁ ରଖିଛୁ। ଡିସେମ୍ବର ମାସରେ ଆପଣଙ୍କ ଜୁରାଡୁବୁରା ପାଖରେ ଗୋଟେ କ୍ୟାମ୍ପ ହବ। ତ ଯୋଉମାନଙ୍କର ଅଧିକା ଆମାଉଣ୍ଟ ଅଛି, ସେମାନେ ଆଇଦର ସେଟାକୁ ରିଭିଜନ କରିକି ପେମେଣ୍ଟ କରିବେ, ପ୍ଲସ୍ ୱିଥ୍ ଇନଷ୍ଟଲମେଣ୍ଟ ସିଷ୍ଟମ ବି ଅଛି ଆଭେଲେବୁଲ। ସେ ଚାହିଁଲେ ଦିଟା ତିନିଟା ଇନଷ୍ଟଲମେଣ୍ଟରେ ମଧ୍ୟ ଦେଇପାରିବେ।
ଆଜ୍ଞା, ନାଇଁ ସାର୍, ସେମାନେ ଯେତେବେଳେ ଦାବି ରଖିଛନ୍ତି, ଆମର ପିଲା ଆପଣ ଷ୍ଟାଫ ଯାଇକରି ସାର୍ ଯେନ୍ତା କଲେ ବାନ୍ଧବା ଲାଗି କହିଛନ୍ତି, ଯଦି ଇଲେକ୍ଟ୍ରିକ୍ ଏ ସମୟରେ ସେମାନେ କାଟିଦେବେ ଆଜ୍ଞା ମାନେ
ନାଇଁ, ଏବେ ଆମେ ବହୁତ ହି ଏମର୍ଜେନ୍ସି କେସ୍ ଗୁଡା, ଯେମିତି ଜଣଙ୍କର 30,000 ପ୍ଲସ୍ ଅଛି, ସେ 2-3 ହଜାର ବି ଯଦି ଦେବେନି, ସେଇ କେସ୍ ଗୁଡା କାଟିବୁ ଏବେ। ଆଉ କିଛି କିଛି ସେମାନେ ପେମେଣ୍ଟ ଦିଅନ୍ତୁ, ବନ୍ଦ କରନ୍ତୁନି। ଆଉ ଆର ମାସରେ ଯୋଉ କ୍ୟାମ୍ପ ହବ, ଯାହା ତାଙ୍କର ପ୍ରୋବ୍ଲେମ ଅଛି
ନାଇଁ, ସେମାନେ ତ କହୁଛନ୍ ଆଜ୍ଞା ସେ ଜିନିଷଟା ଯେ ଆମେ ମାସ 2-2 ହଜାର କି ହଜାର ଗୋଟେ ବାନ୍ଧିବୁ, ଯାହାଥିର୍ ଲାଗି ଆମେ ଲାଇଟ୍ କାଟିଦେଲେ ଯେନ୍ଟା କି ଛୁଆମାନେ ଯେନ୍ଟା ଅନଲାଇନ ରେ ପାଠ ପଢୁଛନ୍ତି, ତାଙ୍କର ଭବିଷ୍ୟତ ବି ଅନ୍ଧାର ହେଇଯିବ ବୋଲି କହୁଛନ୍ ସାର୍ ସେମାନେ।
ଆଟଲିଷ୍ଟ ଏରିୟର ର 10% ଆଟଲିଷ୍ଟ, ଏରିୟର କନଜ୍ୟୁମର କଥା କହୁଛି ମୁଁ, କରେଣ୍ଟ କଥା କହୁନି। ଏରିୟର ଯୋଉମାନଙ୍କର ଅଛି, ଆଟଲିଷ୍ଟ ଏଇ ମାସରେ 10% ଦିଅନ୍ତୁ। ଆର ମାସରେ ଆମେ ଯେତେ ମ୍ୟାକ୍ସିମମ୍ ହେଇପାରିବା, ଆଉ ଆର ମାସରେ ସେମାନେ ଯେତେ ମ୍ୟାକ୍ସିମମ୍ ହେଇପାରିବେ ଦେବେ। ଆମେ ଯାହା ଯଦି ରିଭିଜନ କିଛି ଅଛି, ତାହା ରିଭିଜନ ବି କରିଦେବୁ।
ସାର୍, ଆଉ ସାର୍, ଏମାନେ ଯେତେବେଳେ ତାଙ୍କର ପାଖେ ଖାଇବା ଲାଗି ବର୍ତ୍ତମାନ ଯେତିକି ଥିଲା ଖାଇବାରେ ଫ୍ୟାମିଲି ପୋଷି ନେବେ ସାର୍, ଯେହେତୁ ଏମାନେ ମଣ୍ଡିରେ ଧାନ ଅମଳ ନାଇଁ ହେବାର, ମଣ୍ଡିରେ ଧାନ ନାଇଁ ବିକବାର ସାର୍, ତ ଧାନ ବିକିଲା ପରେ ଏମାନେ ଯାହା ବି ଅଛି ଆମେ ଦେମୁ 2 ମାସ ପରେ, ଆମକେ ଟାଇମ ଦଉ ବୋଲି ଟାଇମ ମାଗିଛନ୍ ସାର୍।
ଶୁଣନ୍ତୁ, ସେଟା ଆକ୍ଚୁଆଲି ଗାଁରେ ଯେମିତି ଆପଣ 200 250 କନଜ୍ୟୁମର ଅଛନ୍ତି, ସେମିତି ସିଲେକ୍ଟେଡ କେସ୍ ଥିବେ ଯୋଉମାନେ ତାଙ୍କର କହୁଥିବେ, ନହେଲେ ବହୁତ ଲୋକ ତ ଆପଣ କୁସୁଲାରେ ବି କ୍ଲିୟର ଅଛନ୍ତି।
ମାନେ କାହାର ମାସେ 2 ମାସର ବିଲ୍ ଅଛି, ମାନେ ୱିଦିନ୍ 1000 ଭିତରେ ଥିଲେ ତ ଆମେ ସେଗୁଡାକ କାଟିବାର ପ୍ରଶ୍ନ ଉଠୁନି।
ହଁ ହଁ
ଲାଇନ କାଟିବାର ସେମାନେ ଯାହାହେଲେ ବି ଦେଇ ଦଉଛନ୍ତି। ଆଉ ଯୋଉ ମୋଟା କେସ୍ ଅଛନ୍ତି, ସେଟା ଆର ମାସରେ ଆମେ କ୍ୟାମ୍ପ କଲେ ଆପଣ ତାଙ୍କୁ, ସେମାନେ ଆସିବେ, ଆମେ ଖବର ପଠେଇବୁ। ଯୋଉ ଯୋଉ ଏରିଆର କନଜ୍ୟୁମର ଅଛନ୍ତି, ତାଙ୍କୁ ଖବର ପଠେଇବୁ। ଆର ମାସରେ ଫାର୍ଷ୍ଟ ୱିକରେ କ୍ୟାମ୍ପ ଗୋଟେ କରିବାର ଅଛି, କରାହବ। ଏବେ ତାଙ୍କୁ କ୍ୟାମ୍ପ ହେଲା ପରେ ହିଁ ଯାହା ଡିସିଜନ ନିଆହବ, ସେଟା କେମିତି କଣ କରାହବ।
ସାର୍।
ଠିକ ଅଛି।
ହ୍ୟାଲୋ, ଏ ଆମର ସାର୍, ଏ ଯୋଉ ମଣ୍ଡିରେ ଧାନ ବିକିଲା ପରେ ସେମାନେ ଟାଇମ ମାଗିଛନ୍, ମଣ୍ଡିରେ ଧାନ ବିକିଲା ପରେ ଆମେ କ୍ଲିୟର ପେମେଣ୍ଟଟା କରିବୁ ବୋଲି କହୁଛନ୍ତି ସାର୍।
ହଁ।
ଆମ କନଜ୍ୟୁମର।
ଶୁଣନ୍ତୁ, ହଁ, ମୁଁ ବୁଝିଲି ଆପଣଙ୍କ କଥା ଯେ ସେଟା କେତେଟା କନଜ୍ୟୁମର ଥିବେ। ଯୋଉମାନେ ଅଛନ୍ତି ସେମାନେ ପର୍ସନାଲି ଏଇ ଯୋଉ କ୍ୟାମ୍ପ ହବ, ମୁଁ ଆପଣଙ୍କୁ ତ କହିଲି କ୍ୟାମ୍ପ ହବ, କ୍ୟାମ୍ପ ବେଳେ ଆସିକି ସେ ଭେଟ କରନ୍ତୁ। ଆମେ ଜୁରା ଡୁବରା ଛକ ପାଖରେ, ନହେଲେ ଲୋକେସନ ଫାଇନାଲ ହେଇନି, ଯୋଉଠି ହେଲେ ଗୋଟେ କ୍ୟାମ୍ପ କରିବୁ, ପର୍ଟିକୁଲାରଲି ଜୁରା ଡୁବରା, ରେଗଡା, କୁସୁଲା ଏରିଆ ପାଇଁ। ଠିକ ଅଛି।
ଠିକ ଅଛି ସାର୍, ଠିକ ଅଛି ସାର୍, thank you sir.
ହଉ।
ହଉ, thank you, ଧନ୍ୟବାଦ।
ପରିଚୟ?
କ୍ଷମା ସାହୁ।
କେନ୍?
ସିଲେଟପଡ଼ା।
କାଣା ହେଇଛି ଆପଣଙ୍କ ଅସୁବିଧା?
ଆମର ତ ଅସୁବିଧା, ପିଲା ଛୁଆ ପାଠ ପଢ଼ାବାର ଲାଗି ଅସୁବିଧା। ଲାଇନ୍ ଆପଣ କାଟିଦେବେ ବେଲେ ଅନ୍ଧାରେ ଆମେ ପିଲା ଛୁଆ ରହିବେ କେନ୍? ପିଲା ଛୁଆ କାହାନ୍ତି ପାଠ ପଢ଼ବେ? ତ ଆପଣ ଏଇଟା ତ ଧାନ, ଆମେ ଚାଷୀ ଲୋକ, ଧାନ ଅଡ଼େ ଅଡ଼େ ପାଇଛୁ, ମୁଣ୍ଡି ନି ବସବା, କେନ ଧାନ ବିକମୁ ଆରୁ ଲାଇନ୍ର ପଇସା ବାନ୍ଧମୁ? ତ ଅସୁବିଧା ଆପଣ ଦେଖୁନ୍, ଛୁଆମାନେ ପାଠ ପଢ଼ବାରେ କେତେ ଅସୁବିଧା ହଉଛି। ଆମେ ବୁଢ଼ା ବୁଢ଼ୀ ଡିଗ୍ରୀ ଜଲେଇଲେ ଖାଇମୁ, ପଇସା ତ ଆମେ ନେଇ ପାଉ ଆର୍ ନେଇ ବାନ୍ଧି ପାରବୁ। ସେନ୍ତା ମାର୍ଚ୍ଚ ମାସ, ବୈଶାଖ ମାସ ହେଲେ ଯେ ଆମେ ଧାନ ବିକମୁ ଆର୍ ବାନ୍ଧମୁ।
ବାସ୍, ଆପଣ ପରିଚୟ?
ମୋର୍ ନାଁ ମେଘନାଥ ସାହୁ, କୁସୁର୍ଲା ଆଜ୍ଞା।
ସାର୍, ଆପଣଙ୍କର ଯେନ୍ ସମସ୍ୟା ଗୋଟେ ଦେଲେ, ଜେଇ ମାନେ ତାଙ୍କର କର୍ମଚାରୀ ଆସି ଲାଇନ୍ କାଟିଦେବେ ବୋଲି କହିଛନ୍, କାଣା କହିବେ ସାର୍?
ସାର୍, ଯେଇ ମାନେ ଆସିଛନ୍, ଆମକେ ପଇସା ବାନ୍ଧ, ପଇସା ବାନ୍ଧ, ପଇସା ନାଇଁ ବାନ୍ଧି ପାରଲେ ଲାଇନ୍ କାଟିଦେମୁ, ଇଏ କରମୁ, ସେ କରମୁ ବୋଲছে ଯେ ସାର୍, ଆମେ କାଣା କରିପାରମୁ? ଲକଡାଉନ ହେଲା, 10 ମାସ ହେଲା, କମେଇ ନେଇ ଧମେଇ ନେଇ, ଯାହା ଥିଲା ଘରର ଅଡ଼ିଆ ସୁନା ଗୁନା ବନା କରିକି ଚଲିଛୁ। ଏବେ ସେକ୍ସନ ଅଫିସର ହଉଛେ କି ଜେଇ ମାନେ ହଉଛେ, ପଇସା ଦିଅ ବୋଲେ କେନେ ପାମୁ ଦେମୁ ଆଜ୍ଞା?
ଏବେ ଯେନ୍ ଆଜ୍ଞା ଲାଇନ୍ ପଇସା ଯେନ୍ ମାଗୁଛନ୍, ଏବେ ତ ମାସ ମାସ ନାଇଁ ନା। ଏବେ ମୋର୍ ଯେନ୍ ଛୁଆମାନେ ଯେନ୍ ଅନଲାଇନରେ ପାଠ ପଢୁଛନ୍ ଆଜ୍ଞା, କାଣା କରିବି କଣ? ମାସ ମାସ ନାଇଁ ହେଲେ ଆଜ୍ଞା ପଇସା ଦେଇ ପାରୁ। ଏବେ ଧାନ ଧୁନି କାଟୁଛୁ, ଧାନ କାଟଲା ପରେ ମଣ୍ଡିରେ ବିକମୁ, ମଣ୍ଡିରୁ ପଇସା ଉଠାମୁ, ଲାଇନ୍ ପଇସା ବାନ୍ଧମୁ, ମାର୍ଚ୍ଚ ମାସ ଫେରେ ଆଜ୍ଞା ପଇସା ଦେଇ ପାରମୁ। ଆର୍ ଏବେ ପଇସା ମାନେ ଟୋଟାଲ ଦିନି ସାର୍। ଆପଣ ଯାଣା କହିବେ ତାହା ଯଦି କାଣା କହୁଛନ୍ ଆଜ୍ଞା, ପଇସା ଦେଇ ପାରବାର ନାଇଁ। ଆର୍ କିନ୍ତୁ ଧାନ ବିକଲା ପରେ ଆମେ ପଇସା, ମଣ୍ଡିରେ ଧାନ ବିକମୁ, ତାପରେ ଆମେ ଲାଇନ୍ର ପଇସା ମାର୍ଚ୍ଚ ମାସରେ ପଇସା ଦେଇପାରମୁ ଆଜ୍ଞା। ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଏବେ ଆମେ ଦେଇ ପାରୁ, କିନ୍ତୁ ସବୁ ବର୍ଷରେ ମାର୍ଚ୍ଚ ମାସରେ ପଇସା ମାଗସନ୍, କିନ୍ତୁ ଇ ଆଡଭାନ୍ସ କାହିଁକି ପଇସା ମାଗୁଛନ୍? ଲାଇନ୍ ପଇସା ଆଡଭାନ୍ସରୁ କାହିଁକି ମାଗୁଛନ୍? ଧାନ ବିକଲା ପରେ ଦେଇପାରମୁ ସାର୍, ଏବେ ଦେଇ ପାରୁ ଆମେ। ଆମର ଛୁଆମାନେ ଅନଲାଇନରେ ପାଠ ପଢୁଛନ୍। ଲାଇନ୍ ଯଦି କାଟିଲେ ଝାମେଲା ହେଟା ପକା ଆଜ୍ଞା, ରାସ୍ତା ରୋକ କରମୁ, ସବ କିଛି କରମୁ ସାର୍। ଦେଖୁନ୍ ଆଜ୍ଞା, ଯଦି ଆପଣ ଲାଇନ୍ କାଟିଦେବେ, ଆପଣ ଅନଲାଇନରେ କାହିଁକି ମୋବାଇଲ ମଗା ବୋଲଛ, କାହିଁକି ଛୁଆମାନେ ପାଠ ପଢୁଛନ୍ ଆଜ୍ଞା? ଯଦି ଆପଣ ଲାଇନ୍ କାଟିଦେବେ।
ଏଥିପ୍ରତି କଳାହାଣ୍ଡିର ସୁଯୋଗ୍ୟ ସନ୍ତାନ ମାନ୍ୟବର ଶକ୍ତିମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ସରସାଙ୍କ ସହିତ ଶକ୍ତିଧର ମାଝୀଙ୍କ ରିପୋର୍ଟ, ଖବର ଟୁଡେ।